ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ଗଣେଶ ପୂଜାରେ ବନିବାକୁ ଯାଉଛି ବହୁତ ବଡ଼ ରାଜଯୋଗ। ଏହି ରାଜଯୋଗ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କ ଭାଗ୍ୟ ଏହି ଗଣେଶ ପୂଜା ପରଠାରୁ ଉଦୟ ହେବାକୁ ଯାଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଭାଗ୍ୟର ଉପରେ ସବୁକିଛି ନିର୍ଭର କରିଥାଏ। ଗ୍ରହର ଚଳନ ଦ୍ୱାରା ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କ ଚଳନରେ ହିଁ ନିର୍ଭରଶୀଳ ହୋଇଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ ଯେତେ କଠିନ ପରିଶ୍ରମ କରିକି ବି ସଫଳ ହୋଇପାରୁନାହାନ୍ତି, କିନ୍ତୁ ଅନେକ କ୍ଷେତ୍ରରେ କମ୍ ପରିଶ୍ରମ କରି କିଛି ବ୍ୟକ୍ତିଙ୍କୁ ବହୁତ କିଛି ମିଳିଯାଇଥାଏ, ଯାହା ଗ୍ରହର ଚଳନ ଦ୍ୱାରା ହିଁ ହୋଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ଶନିବାର ଦିନ ପଡ଼ିବାକୁ ଯାଉଛି ଏ ବର୍ଷର ଗଣେଶ ଚତୁର୍ଥୀ। ତ ଏହି ଦିନଠାରୁ ବିଶାଳ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ରାଜଯୋଗ ସୃଷ୍ଟି ହେବା କାରଣରୁ ଏହି 6ଟି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେଇ 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଉପରେ ସଦାସର୍ବଦା ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପାରିବାରିକ ଜୀବନ ଉପରେ, ଆପଣଙ୍କ ପରିବାର ମଧ୍ୟରେ ରହୁ, ତ ଆପଣ ଏ ଭିଡ଼ିଓକୁ ସ୍ୱଚ୍ଛ ମନରେ ଶ୍ରଦ୍ଧାର ସହ ଗୋଟିଏ ଲାଇକ୍ କରିବା ସହ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଦୁଃଖ ନିଶ୍ଚୟ ଦୂର କରିବେ। ତେବେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତିବିଶେଷ ଏହି ପବିତ୍ର ଶ୍ରୀ ଗଣେଶ ପୂଜା ପରଠାରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଧନ ଦୌଲତ ଓ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି। ବେପାର କ୍ଷେତ୍ରରେ ଥିବା ବେପାରୀମାନଙ୍କୁ ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ ଓ ତାଙ୍କର ସାହାଯ୍ୟ ଦ୍ୱାରା ଆପଣଙ୍କୁ ଅନେକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ଏବେ ଆପଣଙ୍କର କ୍ୟାରିୟରରେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ନିଜ ପାଠପଢ଼ାରେ ଗୋଟିଏ ଅଲଗା ସଫଳତା ହାସଲ କରିବେ। କୌଣସି ନୂଆ କାମ ଆରମ୍ଭ କରିବାର ଏହି ସମୟ ବହୁତ ହିଁ ଶୁଭ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିବାର ସୁଯୋଗ ମଧ୍ୟ ରହିଛି ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହିଛି। ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନଜନିତ ସବୁ ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି କ୍ଷେତ୍ରରୁ ଭଲ ଆର୍ଥିକ ଲାଭ ପ୍ରାପ୍ତି ହେବାକୁ ଯାଉଛି। କୌଣସି ଫସି ରହିଥିବା ଧନ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ଦେଖିବାକୁ ଗଲେ ଆର୍ଥିକ କ୍ଷେତ୍ରରେ ପ୍ରଚୁର ମାତ୍ରାରେ ଉନ୍ନତି କରିବେ। ଆଗାମୀ 3 ମାସ ପର୍ଯ୍ୟନ୍ତ ବହୁତ ହିଁ ଶୁଭ ରହିବାକୁ ଯାଉଛି। ବିଦେଶରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ସମୟରେ ଚାକିରି ମିଳିବାର ବଡ଼ ଯୋଗ ରହିଛି। ଆପଣ ସେହି କ୍ଷେତ୍ରରେ ଲାଗି ରୁହନ୍ତୁ, ଚାକିରି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ କଷ୍ଟ ଏବେ ଦୂର ହେବାକୁ ଯାଉଛି। ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନରେ ହସ ଖୁସିର ମହଲ ଲାଗି ରହିବ। ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବାକୁ ଲାଗିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଦିନଗୁଡ଼ିକ ଅତି ଖାସ୍ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ଧନର ନିଶ୍ଚୟ ପ୍ରାପ୍ତ ହେବାକୁ ଯାଉଛି। ଆର୍ଥିକ ସମସ୍ୟାରେ ସମାଧାନ ହୋଇଯିବ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ନିଶ୍ଚିତ ଭାବରେ ମିଳିବ। ବଡ଼ମାନଙ୍କର ପୁରା ସହଯୋଗ ଏବଂ ମାର୍ଗଦର୍ଶନ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆସୁଥିବା ବାଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବନି ରହିବ। ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଗଣେଶ ପୂଜା ପରଠାରୁ ବହୁତ ହିଁ ଖାସ୍ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ନୂତନ ଚାକିରିର ଅଫର ମିଳିପାରେ। ନିଜର ବାଣୀ କୌଶଳତା ଏବଂ ଉତ୍ସବନ ନେତୃତ୍ୱ ବଳରେ ସମାଜରେ ଆପଣ ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ପ୍ରତି ଖାସ୍ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ହଠାତ୍ ଧନର ପ୍ରାପ୍ତି ହୋଇପାରେ। ଏହି ସମୟ ମଧ୍ୟରେ ସେୟାର ମାର୍କେଟରୁ ହଠାତ୍ ଲାଭ ମିଳିପାରେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ବନୁଅଛି, ଯାହାଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ଆରମ୍ଭ ହୋଇଯିବ। ଆମଦାନୀର ନୂତନ ରାସ୍ତା ଖୋଲିବ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନୂତନ ଅବସର ପ୍ରାପ୍ତି ହୋଇପାରେ। ବେପାର ବ୍ୟବସାୟରେ ସଫଳତା ମିଳିପାରେ, ଭଲ ଫଳ ମିଳିବ। ବଜାରରେ ଆପଣଙ୍କର ନୂଆ ଶତ୍ରୁ ବି ଉତ୍ପନ୍ନ ହୋଇପାରନ୍ତି, ଯେଉଁମାନେ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ନିଜର ସାହସ ଯୋଗୁଁ ବଡ଼ରୁ ବଡ଼ କଠିନ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ବିପୁଳ ଧନର ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଧନ ସଞ୍ଚୟ କରିପାରିବେ। ଘର କିମ୍ବା ବାହନ କ୍ରୟ ବା ବିକ୍ରୟ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ସନ୍ତାନଙ୍କ ଦାୟିତ୍ୱ ପୂରଣ କରିପାରିବେ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିଯିବ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏହି ପବିତ୍ର ଗଣେଶ ପୂଜା ପରଠାରୁ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଛି। ଆର୍ଥିକ ସ୍ଥିତିର ସୁଧାର ହେବା କାରଣରୁ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଲାଭ ମିଳିବ। ମା ଲକ୍ଷ୍ମୀ, ଭଗବାନ ଶ୍ରୀ ଗଣେଶଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ବୁଝି ବିଚାରି ନିବେଶ କରନ୍ତୁ, ଯାହାଦ୍ୱାରା କୌଣସି ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ ନାହିଁ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭଲ ପରିମାଣ ହାସଲ ହେବ। ପୁରୁଣା ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରେ ତାହାକୁ ଆପଣ ଶେଷ କରିବେ। ଚାକିରି ଖୋଜୁଥିବା ଲୋକଙ୍କୁ ଏହି ସମୟରେ ଚାକିରି ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ଥିଲେ ସତର୍କ ରହିବା ଆବଶ୍ୟକ ଅଟେ। କିଛି ମତଭେଦ ଉତ୍ପନ୍ନ ହୋଇପାରେ। ଧୈର୍ଯ୍ୟର ସହିତ କାମ କରନ୍ତୁ, ନଚେତ୍ ସମ୍ପର୍କରେ ମତଭେଦ ଉତ୍ପନ୍ନ ହୋଇପାରେ। ଏହି ସମୟରେ ପରିବାରରେ ଏକତା ବନେଇ ରଖନ୍ତୁ। ମାଙ୍ଗଳିକ କାର୍ଯ୍ୟର ଶୁଭ ଅବସର ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାକୁ ଯାଉଛି। ଦେଖିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷ ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏବଂ ପାରିବାରିକ ଜୀବନରେ ସମ୍ବନ୍ଧ ଭଲ ରହିବ। ପରିବାର ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିବାକୁ ଯାଉଛି। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତ ହେବ। ସମାଜରେ ପ୍ରତିଷ୍ଠା ହେବ। ଆପଣଙ୍କର ଯେଉଁ ପୁରାତନ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ତାହା ନିଶ୍ଚିତ ଭାବରେ ଏହି ସମୟରେ ଦୂର ହେବାକୁ ଯାଉଛି। ତ ଆପଣ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏହି ପବିତ୍ର ଗଣେଶ ପୂଜା ପରଠାରୁ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଲାଗି ରହିଥିଲା, ତା ନିଶ୍ଚୟ ଦୂର ହେବାକୁ ଯାଉଛି। ଆଗାମୀ ସମୟରେ ନୂତନ ଯୋଜନା କରିବାର ଆପଣଙ୍କୁ ସୁଯୋଗ ରହିଛି। ପ୍ରଭୁ ଗଣେଶଙ୍କ କୃପାରୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଗୁପ୍ତ ଧନର ଅଚାନକ ପ୍ରାପ୍ତି ଯୋଗ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବ। ଆପଣଙ୍କ ବ୍ୟବସାୟ ପ୍ରଚୁର ମାତ୍ରାରେ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭପ୍ରାପ୍ତ କରିବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ସମୟ ଆପଣଙ୍କୁ ଅନୁକୂଳ ଲାଭ ଦେବ। କାନୁନ ମାମଲାରେ ଆପଣଙ୍କୁ ଅପାର ଫଳପ୍ରାପ୍ତି ହେବ। ଏଥିରେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ ଏବଂ ଘର ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିବ। କାମ କାର୍ଯ୍ୟ ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଅପାର ସଫଳତା ମିଳିବ। ଧନ, ସୁଖ, ସମୃଦ୍ଧି ସମସ୍ତ କ୍ଷେତ୍ରରେ ଏହା ବହୁତ ଲାଭ ଦେବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଭାଗ୍ୟ ଚମକି ଉଠିବ। ଏମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଆପଣଙ୍କ ଦ୍ୱାରା କରାଯାଉଥିବା ନିବେଶରେ ଆପଣଙ୍କୁ ଭଲ ଫଳ ମିଳିବ। ଘର ପରିବାରରେ ପୁରୁଣା ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। ଏହି ସମୟରେ ଆପଣ ସୁଖ ଶାନ୍ତିରେ ବ୍ୟତୀତ କରିବେ। ଆର୍ଥିକ ଆମଦାନୀର ଲାଭ ମଧ୍ୟ ହେବ। ଧନ ଅର୍ଜନ କରିବେ। ଏହି ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ଯୋଜନାରେ ସଫଳତାର ମାର୍ଗ ଖୋଲିବ। ଆପଣଙ୍କ ଆର୍ଥିକ ଉନ୍ନତିରେ ଶୁଭ ସଂଯୋଗ ବନୁଅଛି। ଭଗବାନ ଶ୍ରୀ ଗଣେଶଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ ଯେଉଁ କାମ ପାଇଁ ଚିନ୍ତା କରୁଛନ୍ତି, ସେହି କାମ ଆଜି ହିଁ ଆରମ୍ଭ କରିଦିଅନ୍ତୁ। ଏହା ଉତ୍ତମ ଫଳଦାୟୀ ରହିବ। ଯଦି ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ତତ୍ପର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ଆପଣଙ୍କ ପାଇଁ ଏହି ସମୟଟି ବହୁତ ହିଁ ଖାସ୍ ରହିଛି। ଏହି ସମୟରେ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତାହା ମଧ୍ୟ ପୂରା ହେବାକୁ ଲାଗିବ। ଆପଣ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କୁ ସୁନିଶ୍ଚିତ ଏହି ଗଣେଶ ପୂଜା ପରଠାରୁ ଅପାର ସୁଖ, ଶାନ୍ତି, ଖୁସି ଆଣିଦେବ।
ତ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟଠାରୁ ଅତି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ, ଏହି ସମୟ ଆପଣଙ୍କ ପାଇଁ ଅତି ଖାସ୍ ହେବାକୁ ଯାଉଛି। ଆପଣ ଯେଉଁ କ୍ଷେତ୍ରକୁ ଯିବେ, ସେହି କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି କରିବେ। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ଦିନଗୁଡ଼ିକ ଅତି ଶୁଭରେ କଟିବ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା ଧନ ତାହା ଫେରି ଆସିବ। ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ବଡ଼ମାନଙ୍କର ପୁରା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଆପଣ ଉନ୍ନତି ହିଁ ଉନ୍ନତି କରିବେ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆପଣଙ୍କ ପାରିବାରିକ ଜୀବନରେ ବହୁତ ସୁଖମୟ ଖେଳିଯିବ। ସୁଖର ମାହୋଲ ବନି ରହିବ। ଆପଣ ଏହି ଗଣେଶ ପୂଜା ପରଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ ଧନୁରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ପାଇଁ ଆଗାମୀ ସମୟ ଅତି ଉତ୍ତମ ରହିଛି। ଏହି ସମୟ ମଧ୍ୟରେ ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।